ଶ୍ରୀମନ୍ଦିରର ବାହ୍ୟ ପରିକ୍ରମା ମାର୍ଗ ଏବେ ଅବ୍ୟବସ୍ଥା ଘେରରେ। ବାହ୍ୟ ପରିକ୍ରମା ମାର୍ଗରେ ଅଳିଆ ଆବର୍ଜନା ଭର୍ତ୍ତି ହୋଇ ରହିଛି। ଫଳରେ ଏକ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଥିବା ବେଳେ ଦୁର୍ଗନ୍ଧମୟ ପରିବେଶ ଯୋଗୁଁ ଶ୍ରୀମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନେ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି। ହେଲେ ଦୁର୍ଭାଗ୍ୟର କଥା, ଏହାର ନିରାକରଣ ଦିଗରେ ପ୍ରଶାସନ ପଦକ୍ଷେପ ନେଉଥିବା ଅଭିଯୋଗ ହୋଇଛି। ଶ୍ରୀମନ୍ଦିରର ବାହ୍ୟ ପରିକ୍ରମା ମାର୍ଗକୁ ନିୟମିତ ଆବର୍ଜନା ସଫେଇ ହେଉନି। ଛକ ନିକଟରେ ଆବର୍ଜନାର ପାହାଡ଼ ସୃଷ୍ଟି ହୋଇଛି। ନିକଟରେ ପରିବା ବଜାର ଥିବାରୁ ପଚା ପନିପରିବା, ପଇଡ଼ କୁଡ଼ିଆ, ବିଭିନ୍ନ ଆବର୍ଜନା ଏଠାରେ ପକାଯାଉଛି, ଯାହାଫଳରେ ଏକ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। କେବଳ ସେତିକି ନୁହେଁ, ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ବାହ୍ୟ ପରିକ୍ରମା ମାର୍ଗ ଏବେ ମୁକ୍ତ ଶୌଚାଳୟ ପରିଣତ ହୋଇଛି। ସେଠାରେ ଲୋକେମାନେ ଝାଡ଼ା ପରିସ୍ରା କରୁଥିବାରୁ ଦୁର୍ଗନ୍ଧମୟ ପରିବେଶ ଯୋଗୁଁ ଶ୍ରଦ୍ଧାଳୁ ଯାତାୟାତ କରିପାରୁନାହାନ୍ତି। ଶ୍ରୀମନ୍ଦିରର ଆଧ୍ୟାତ୍ମିକ ପରିବେଶ ନଷ୍ଟ ହେଉଛି। ଲୋକମାନେ ସଚେତନ ନଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ତେବେ ସିଂହଦ୍ୱାର ସମ୍ମୁଖ ବାହ୍ୟ ପରିକ୍ରମା ମାର୍ଗରେ ଶୌଚାଳୟ ବ୍ୟବସ୍ଥା ମଧ୍ୟ ନାହିଁ। ଫଳରେ ଲୋକେମାନେ ରାସ୍ତା କଡ଼ରେ ଝାଡ଼ା ପରିସ୍ରା କରନ୍ତି। କେବଳ ସେତିକି ନୁହେଁ, ଜଗନ୍ନାଥ ବଲ୍ଲଭ ପାର୍କିଂରୁ ଶ୍ରୀମନ୍ଦିର ଯାଏ ନିର୍ମାଣ ହେଉଥିବା ନୂଆ ଶ୍ରୀମାର୍ଗ ରାସ୍ତାରେ ଥିବା ଅଳିଆ ଆବର୍ଜନା ପାଲଟିଛି। ରାସ୍ତା କଡ଼ରେ ଲୋକମାନେ ଆବର୍ଜନା ପକାଉଥିବା ବେଳେ ଏହି ନିୟମିତ ସଫେଇ ହେଉନାହିଁ। Bureau report, Odisha digital news.
2026 ମସିହା ମହାପ୍ରଭୁଙ୍କ ଶ୍ରୀଘୋଷ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଆସନ୍ତା ବସନ୍ତ ପଞ୍ଚମୀ ଦିନ ଜାନୁଆରୀ ମାସ 23 ତାରିଖ ଦିନ ରଥ କାଠ ପୂଜା ଅନୁଷ୍ଠିତ ହେବ। ତା ପାଇଁ ଆମେ ଆଗତୁରା ଭାବରେ PCCF ଏବଂ ସମ୍ପୃକ୍ତ DFO ମାନଙ୍କ ସହିତ ଆଜି ଗୋଟେ ଭର୍ଚୁଆଲ ମିଟିଂ କରିଥିଲୁ ଭିଡ଼ିଓ କନଫରେନ୍ସିଂ ଜରିଆରେ। ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ ପ୍ରତିବର୍ଷ ରଥ କୋଡ଼୍ ଅନୁଯାୟୀ ରଥ ତିଆରି ପାଇଁ 865 ଖଣ୍ଡ ଆମକୁ କାଠର ଆବଶ୍ୟକତା ହେଇଥାଏ। ସେଥିରେ ଧଉରା ଅଛି, ଅସନ ଅଛି, ଫାଶୀ ଅଛି ଏବଂ ଶିମିଳି ଏବଂ ଅନ୍ୟାନ୍ୟ କାଠ ଥାଏ। ସେଇ ଭିତରୁ କିଛି କାଠ ଯାଏ ସ ମିଲ୍କୁ, ଖପୁରିଆକୁ, କଟକକୁ ଏବଂ ବାକି କାଠ ଗୁଡ଼ିକ ରଥ ଖଳାକୁ ଆସେ। ଗତ ବର୍ଷ ରଥଯାତ୍ରା ପରେ ଆମ ପାଖରେ 47 ଗୋଟି କାଠ ଆମ ପାଖରେ ଉପଲବ୍ଧ ଅଛି। ତେଣୁ ଆମେ 865ରୁ ଯଦି 47 ବାଦ ଦେବା, ତାହେଲେ ଆମକୁ 818 ଖଣ୍ଡ ଦରକାର କାଠ। ରଖି ସମସ୍ତ DFO ମାନଙ୍କୁ ଅନୁରୋଧ କରିଛୁ ଯେ ଆଗତୁରା ସେମାନେ ରଥ କାଠ ଗୁଡ଼ିକ ଚିହ୍ନଟ କରିବେ ଏବଂ ତା'ର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆମେ ଆଶା କରୁଛୁ ଯେ ବସନ୍ତ ପଞ୍ଚମୀର ଯଥେଷ୍ଟ ପୂର୍ବରୁ ଯାହା ଆମ ସାଙ୍କେତିକ ଭାବରେ ଆମେ ଯେଉଁ ପୂଜନୋତ୍ସବ ହୁଏ, ତାକୁ ଠିକ୍ ହିସାବରେ ଆମେ କରିପାରିବା। ରତ୍ନଭଣ୍ଡାରର ଏବେ ଗଣତି ମଣତି ପ୍ରକ୍ରିୟା ଯେତେବେଳେ ବି ଆରମ୍ଭ ହେବ, ତା ପୂର୍ବରୁ ଏବେ ତା'ର ଯାହା SOP ବା ବ୍ୟବସ୍ଥାବଳୀ ଏବେ ଚୂଡ଼ାନ୍ତ ହେବା ପାଇଁ ଯାଉଛି। ଆସନ୍ତା ଜାନୁଆରୀ ମାସ 17 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟିର ଆମେ ଜରୁରୀ ବୈଠକ ଡାକିଛେ, ଯେଉଁଥିରେ କି ବିଶେଷ କରି ଏହି SOPର ନିର୍ଦ୍ଧାରଣ ଉପରେ ବା ଚୂଡ଼ାନ୍ତ କରିବା ଉପରେ ଆଲୋଚନା କରାଯିବ। ଡିଜିଟାଲ ହୁଣ୍ଡି ବା ଇ ହୁଣ୍ଡି ସମ୍ପର୍କରେ ଆମେ ରାଜ୍ୟ ସରକାରଙ୍କର ଚୂଡ଼ାନ୍ତ ଯେତେବେଳେ ପାଇଯିବୁ ତା'ର ଅନୁମୋଦନ, ତାପରେ ତାକୁ ଆରମ୍ଭ କରାଯିବ। ଡୋନେସନ୍ ସେଲ୍କୁ ଆମେ କିଭଳି ଭାବରେ ଆକ୍ଟିଭେଟ୍ କରିବୁ, ତା ପାଇଁ ଗୋଟେ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରିଛୁ। ଶ୍ରୀଗୁଣ୍ଡିଚା ମନ୍ଦିରରେ ଭକ୍ତମାନଙ୍କ ପ୍ରବେଶ ନେଇକି ଆମେ ପ୍ରସ୍ତୁତିକରଣ ଆରମ୍ଭ କରିଥିଲୁ। ଇତିମଧ୍ୟରେ ତାହା ପ୍ରାୟ ଚୂଡ଼ାନ୍ତ ହେଇଛି। ନିଜେ ତାକୁ ମ୍ୟାନେଜ୍ କରିବେ ଏବଂ ପ୍ରବେଶ ଶୁଳ୍କ ଅତି କମ୍ ମୂଲ୍ୟରେ 10 ଟଙ୍କା ରଖାଯାଇଛି, ଯେଉଁଟା ବି ଯାଇଛି। ଯେଉଁମାନେ ଦିବ୍ୟାଙ୍ଗ ଭକ୍ତ ଅଛନ୍ତି, ବୟସାଧିକ୍ୟ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପାଇଁ ପ୍ରବେଶ ଶୁଳ୍କ ରହିବ ନାହିଁ। ଏବଂ କଲା ପରେ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତାକୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ଖୋଲାଯିବ। ଆପଣଙ୍କ ଜରିଆରେ ମୁଁ ସୂଚନା ଦେବା ପାଇଁ ଚାହିଁବି, ଆମେ ଏବେ ଯେଉଁ ଭକ୍ତ ନିବାସରେ ଯେଉଁ ପାର୍କିଂ ଫି କରୁଛୁ, ତା ପାଇଁ କିଛିଟା ବିସମ୍ବାଦ ହେଇଛି। ଆମେ ତାର ଅନୁଶୀଳନ କଲୁ ବା ତାର ଆନାଲିସିସ୍ କଲୁ। ପ୍ରତିଦିନ 5ଟିରୁ 10ଟି ଗାଡ଼ି କେବଳ ରୁହେ ସମସ୍ତ ଭକ୍ତ ନିବାସରେ, କୌଣସି ଭକ୍ତ ନିବାସରେ ଏତେ ମାତ୍ରାରେ ନାହିଁ। ଆମର ଯେହେତୁ ସୀମିତ ଜାଗା ଅଛି, ସେଇଠି ଗାଡ଼ି ଗୁଡ଼ିକ ରହିଲାରୁ ଅଲଗା ଯେଉଁମାନେ ରହୁଛନ୍ତି, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଭକ୍ତ ନିବାସ ବ୍ୟବହାର କରୁଛନ୍ତି, ତାଙ୍କ ପାଇଁ ଅସୁବିଧା ହେଉଛି। କାରଣ ଆମ ଯେତେ ବି ପୁରୀରେ ଭକ୍ତ ନିବାସ ବା ଲଜିଂ ବା ହୋଟେଲ ଅଛି, ସବୁଠାରୁ କମ୍ ଦରରେ ହିଁ ଆମର ଭକ୍ତ ନିବାସ ଗୁଡ଼ିକ ଉପଲବ୍ଧ ହୋଇଥାଏ।